ହ୍ୟାଲୋ ଡିଆର୍ ଷ୍ଟୁଡେଣ୍ଟସ୍, ଆସିଯାଇଛି ମୁଁ ଆଉ ଗୋଟେ ସର୍ଟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇକି। ହେଲା ତ ଆଜିର ଭିଡ଼ିଓରେ ଆମେ ହେଲା ତମ ପଲିଟିକାଲ ସାଇନ୍ସର ଚାପ୍ଟର 3, ଭାରତରେ ସଂଘୀୟ ବ୍ୟବସ୍ଥାର ସର୍ଟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ବିଷୟରେ ହେଲା ଆମେ ପଢ଼ିବା। ତ ପିଲେ, ଏଠାରେ ବି ହେଲା ଆମେ କାଣା ପ୍ରଥମେ ପଢ଼ିବା ହେଲା ତାର ମଲ୍ଟିପୁଲ୍ ଚଏସ୍ ବିଷୟରେ, ତାପରେ ଡେସ୍କ ପୂରଣ, ଭ୍ରମ ସଂଶୋଧନ, ଆଉ ହେଲା ଗୋଟେ ଶବ୍ଦରେ ଉତ୍ତର ଲେଖ। ଏଇ ହିସାବରେ ହେଲା ଆମେ 50ଟା ତମ MCQ ବା ସର୍ଟ କୋଶ୍ଚିନ୍କୁ କଭର କରିବା। ତ ପିଲେ, ତୁମର ପ୍ରଥମ କୋଶ୍ଚିନ୍ ହେଲା ତୁମର ସ୍କ୍ରିନ୍ରେ, ଭାରତ ରାଜ୍ୟମାନଙ୍କର ଏକ ଡେସ୍କ ହେଲା। ତ ଭାରତ ରାଜ୍ୟମାନଙ୍କର ଗୋଟେ କ'ଣ ପିଲେ? ସେଟା ଗୋଟେ ସମ୍ମିଳନୀ, ସମ୍ମେଳନ କି ସେଟା ଗୋଟେ ସଂଘ କି ସେଟା ଗୋଟେ ଗୋଷ୍ଠୀ କି ଏଟା ଗୋଟେ ସମୁଦାୟ? ହେଲା ତ ତୁମର ପ୍ରଥମ କୋଶ୍ଚିନ୍, ସେଥିଲାଗି ହେଲା ତୁମେ କମେଣ୍ଟ କରିକି ଜଣାଅ। ହେଲା, ଭାରତ ହେଲା ରାଜ୍ୟମାନଙ୍କର ଗୋଟେ କ'ଣ ହେଲା? ଚାଲ, 5 ସେକେଣ୍ଡ ଭିତରେ ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। ତ ପିଲେ, ତୁମର ଆନ୍ସର୍ଟା ହେଲା କ'ଣ? ସମ୍ମିଳନ। ହେଲା ତ ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ। ଆଚ୍ଛା, ଏଇଟା କେଉଁ ଧାରାରେ ଅଛି? ସମ୍ବିଧାନର କେଉଁ ଧାରାରେ ଅଛି ଏଇଟା? ସେଟା ବି କମେଣ୍ଟ କରିଦିଅ। ହେଲା, ତାପରେ ପିଲେ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଆମେ ସମସ୍ତେ ଜାଣିଛେ କେତୋଟି ବିଷୟ ଅଛି, 99ଟି। ସେମିତି ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 61ଟି, ହଁ କି ନାହିଁ? ଆଉ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ ଅଛି 52ଟା। ହେଲା ତ କେନ୍ଦ୍ର ତାଲିକାରେ କିଏ ଆଇନ ପ୍ରଣୟନ କରସନ୍? କେନ୍ଦ୍ର ସରକାର। ରାଜ୍ୟ ତାଲିକାରେ ରାଜ୍ୟ ସରକାର। ଆଉ ଯୁଗ୍ମ ତାଲିକାରେ କେନ୍ଦ୍ର ଆଉ ରାଜ୍ୟ ମିଶିକରି। ହେଲା, ଆଉ ମନେକର ପିଲେ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟ ଭିତରେ ଯଦି ଝଗଡ଼ା ହେଇଗଲା, କେଉଁଟାକେ ନେଇକରି? ଯୁଗ୍ମ ତାଲିକାକେ ନେଇକରି। ହେଲା ତ ତୁମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହେ? କାହାର ଆଇନ ବଳବତ୍ତର ରହିବା? ତ ସେଟା ରହିବା କେନ୍ଦ୍ର ସରକାରର ଆଇନ ହିଁ ବଳବତ୍ତର ରହିବା। ଠିକ୍ ଅଛି। ତ ତୁମର ନେକ୍ସଟ କ୍ୱେଶ୍ଚିନ୍, ଭାରତ ଏକ କେଉଁ ପ୍ରକାର ସଂଘୀୟ ରାଷ୍ଟ୍ର? କେଉଁ ପ୍ରକାରର ସେଟା, କେନ୍ଦ୍ରାଭିମୁଖୀ କି କେନ୍ଦ୍ର ଅପସାରୀ? ହେଲା ତ ଆମ ଭାରତ ଗୋଟେ ହେଲା କେନ୍ଦ୍ର ଅପସାରୀ। କାହିଁକି ହେଲା ଭାରତଟା ଗୋଟେ ଭାରତ ଥିଲା କି ନାହିଁ? ତ ସେଟା କାହିଁ ହେଇଛି? କେନ୍ଦ୍ର ଅପସାରଣ ହେଇଯାଇଛି। ତ କେନ୍ଦ୍ରରେ ହେଲା କେନ୍ଦ୍ର ସରକାର ରହୁଛନ୍, ତାପରେ ହେଲା ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ରହୁଛନ୍, ତାପରେ ହେଲା ସ୍ଥାନୀୟ ପ୍ରଶାସନ ରହୁଛେ, ହଁ କି ନାହିଁ? କେନ୍ଦ୍ର ଅପସାରଣ ହଉଛେ ଏଇଟା। ହଁ, କେନ୍ଦ୍ରାଭିମୁଖୀ ନ ହେଇକି କେନ୍ଦ୍ର ଅପସାରୀ ହଉଛେ। ତ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ। ତାପରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା, ତିନିଟା ତାଲିକା ଅଛି ପିଲେ। ତ ଏଇ ତାର ଅନ୍ତର୍ଭୁକ୍ତ ନଥିବା ବିଷୟ, ତ ଏନ୍ତା କୌଣସି ବିଷୟ ଯେନ୍ଟାକି ତିନିଟା ତାଲିକାରେ ଏକା ନେଇନା, ତ ସେଟାକେ କେଉଁ କ୍ଷମତା ପରିସରଭୁକ୍ତ? ତ ସେଟାକେ କିନ୍ କ୍ଷମତା ପରିସରଭୁକ୍ତ କହେସନ୍? ତ ତୁମର ଅପସନ୍ ଦେଖ ଆଉ ଆନ୍ସର୍ ଭାବ। ହେଲା ତ ସେଟା କହେସନ୍ କେନ୍ କ୍ଷମତା? ଅବଶେଷ କ୍ଷମତା ବା ଅବଶିଷ୍ଟ କ୍ଷମତା। ତ ଆଚ୍ଛା, ଅବଶିଷ୍ଟ କ୍ଷମତାଟା ହେଲା କେଉଁ ଧାରାରେ ଅଛେ? କେଉଁ ଧାରାରେ ଅଛେ? ଆଚ୍ଛା, କମେଣ୍ଟ କରିକି ଜଣାଅ। ହେଲା, କେଉଁ ଧାରାରେ ଅଛେ? ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି ପିଲେ? ରାଜ୍ୟ ସରକାରକେ ଦିଆଯାଇଛି କି କେନ୍ଦ୍ର ସରକାର ଦିଆଯାଇଛି କି ଉଭୟକେ? ହେଲା, ଏଇଟା ଦିଆଯାଇଛି କେନ୍ଦ୍ର ସରକାରକେ। ହେଲା, ଦ୍ୱୈତ ସରକାର କିଭଳି ରାଷ୍ଟ୍ରରେ ଦେଖିବାକୁ ମିଳେ? ଦ୍ୱୈତ ସରକାର ମାନେ ଦୁଇଟା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର। ଏଇଟା କିଭଳି ରାଷ୍ଟ୍ରରେ ଦେଖିବାକୁ ମିଲ୍ସି? ଏଇଟା ଆମକୁ ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଲ୍ସି, ହଁ କି ନାହିଁ? ଅର୍ଥ କମିଶନ କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ? ଅର୍ଥ କମିଶନ କେଉଁ ଧାରା ବଳରେ? ଧାରା 280 ଦ୍ୱାରା। କାହାଙ୍କ ଦ୍ୱାରା ନିଯୁକ୍ତି ହେସି? ପ୍ରଧାନମନ୍ତ୍ରୀ କେଁ? ନାଇଁ, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେସି। ହେଲା ତ ଅର୍ଥ କମିଶନକେ ହେଲା ଧାରା 280 ଅନୁସାରେ ରାଷ୍ଟ୍ରପତି ନିଯୁକ୍ତି ଦେସନ୍। ଠିକ୍ ଅଛି। ତାପରେ ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? ଜରୁରୀକାଳୀନ କ୍ଷମତା। ଆଚ୍ଛା କହିଲ, କେତେଟା ଜରୁରୀ ପରିସ୍ଥିତି ଅଛେ? ହେଲା, ଜରୁରୀ ପରିସ୍ଥିତି ତିନିଟା ଅଛେ। ହେଲା, ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି, ଆର୍ଥିକ ଜରୁରୀ ପରିସ୍ଥିତି। ରାଜ୍ୟ ଜରୁରୀ ପରିସ୍ଥିତି ଧାରା 352, ଆଉ ଗୋଟେ 356, ଗୋଟେ 360। ଯେତେବେଳେ ଜରୁରୀ ପରିସ୍ଥିତି ଲାଗୁ ହେଇସି, ସେତେବେଳେ ହେଲା କେନ୍ଦ୍ର ସରକାରଙ୍କ ପାଖରେ ସବୁ କ୍ଷମତାଟା ପଲେଇ ଆସେ, ରାଜ୍ୟମାନେ କ୍ଷମତାହୀନ ହେଇଯାଏସନ୍। ହେଲା ତ ଏଠାରେ କେନ୍ଦ୍ର ସରକାର କାଁ ହେବେ? ଅଧିକ କ୍ଷମତାଶାଳୀ ହେବେ। ତାପରେ ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଦେଖ ପିଲେ, ବଡ଼ ବଡ଼ ପୋଷ୍ଟଟା, ହିସାବ ରକ୍ଷକ, ମହାସମୀକ୍ଷକ, ହେଲା ପ୍ରଧାନମନ୍ତ୍ରୀ ହେଇଗଲେ କି କଲେକ୍ଟର ମାନେ, କଲେକ୍ଟର୍ସ ନାଇଁ, ମାନେ ଗଭର୍ଣ୍ଣର ମାନେ। ହେଲା ତ ଏମାନେ କେନ୍ଟା ବହୁତ ବଡ଼ ବଡ଼ ପୋଷ୍ଟ ମାନେ। ତ ଏଇ ପୋଷ୍ଟ ମାନକେ ହେଲା କିଏ ନିଯୁକ୍ତି ଦେସନ୍? କିଏ? ହିସାବ ରକ୍ଷକ, ମହାନ ସମୀକ୍ଷକ କିଏ ନିଯୁକ୍ତି ଦେସନ୍? ରାଷ୍ଟ୍ରପତି ଏକା ନିଯୁକ୍ତି ଦେସନ୍।
ତାପରେ କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? କେନ୍ ଧାରା ଅନୁସାରେ? ହେଲା, ଆଉ ଯେତେବେଲେ ବ୍ୟବସ୍ଥାପିକା ସମ୍ପର୍କ ପଢ଼୍ସୁଁ, କେନ୍ଦ୍ର ରାଜ୍ୟ ସମ୍ପର୍କ ପଢ଼ିଲା ବେଲେ, ହେଲା, ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ ଥିସି। ତ ବ୍ୟବସ୍ଥାପିକା ସମ୍ପର୍କରେ ହେଲା ଆମେ ଦେଖ୍ସୁଁ ଧାରା 262ରେ କାହିଁ ହେସି ବ୍ୟବସ୍ଥା କାର୍ଯ୍ୟପାଳିକା। ହଁ, ତ ତା କେନ୍ଦ୍ର ରାଜ୍ୟ ସମ୍ପର୍କ ବେଲେ ହେଲା ଧାରା 262ରେ କାଣା ଅଛେ? ଏମାନଙ୍କର ଭିତରେ ନଦୀ ଜଳ ବଣ୍ଟନ ଅଛେ, ହେଲା, ବ୍ୟବସ୍ଥାପିକା କାର୍ଯ୍ୟପାଳିକା କ୍ଷମତାରେ। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ହେଲା, ମନେକର ରାଜ୍ୟର ବିଧାନସଭାରେ କୌଣସି ଆଇନ ଅନୁମୋଦିତ ହେଲା, ତ ସେ ହେଲା କାହାଙ୍କର ଅନୁମୋଦନ କାଜେ, କାହାର ଅନୁମୋଦନ କାଜେ କିଏ ସଂରକ୍ଷିତ ରଖିବେ? ରାଜ୍ୟ ବିଧାନସଭାରେ କୌଣସି ଆଇନ ତିଆରି କଲେ ହେଲା ସେଥି ରାଜ୍ୟପାଳଙ୍କର ବିନା ସିଗ୍ନେଚରରେ ସେଟା ଆଇନ ନେଇ ହୁଏ। ତ ସେ ରାଜ୍ୟପାଳ ଯଦି ସିଗ୍ନେଚର ନେଇ କରି କରି ସେଟା କାହାକେ ପଠେଇ ପାରବେ? ରାଷ୍ଟ୍ରପତିକେ ବି ପଠେଇ ପାରସନ୍। ତ ରାଷ୍ଟ୍ରପତିଙ୍କର ଅନୁମୋଦନ କାଜେ ରାଜ୍ୟପାଳ ସଂରକ୍ଷିତ କରି କରି ରଖିପାରସନ୍। ଠିକ୍ ଅଛି। ତାପରେ ପିଲେ, କେଉଁ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରସନ୍? କେନ୍ ଧାରା ବଲରେ? ଅପସନ୍ ଦେଖ ଆଉ ଆନ୍ସର୍ କୁହ, କେନ୍ ଧାରା ବଲରେ? ଧାରା 312 ହେଲା। ତ ଏଇଟା ହେଲା ରାଜ୍ୟସଭାର ଗୋଟେ ବିଶେଷ କ୍ଷମତା କି ସେ କେଁ କରସି କିନି ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରସି। ଆଉ ରାଜ୍ୟସଭା ଆଉ କାଣା କରିପାରସନ୍? ରାଜ୍ୟସଭା ହେଲା, ଯେହେତୁ ସେ ରାଜ୍ୟସଭା ରାଜ୍ୟକେ ରିପ୍ରେଜେଣ୍ଟ କରୁଛନ୍, ସେଥିର୍ଲାଗି ହେଲା ସେ ରାଜ୍ୟ ସୂଚୀ ବିଷୟକେ ନେଇକରି କେନ୍ଦ୍ର ସୂଚୀରେ ବି ରଖିପାରସନ୍। ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନ ଦ୍ୱାରା ସେ ହେଲା ରାଜ୍ୟ ସୂଚୀରେ ଥିବା ବିଷୟକେ ଆଇନ ତିଆରି କରିପାରସନ୍। ହେଲା, ତାପରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1883 ମସିହାରେ କେଉଁ ଡ୍ୟାସ୍ କମିଶନ ଗଠନ ହୋଇଥିଲା? କେନ୍ କମିଶନ? ତ ସେଟା ହେଲା ସରକାରିଆ କମିଶନ। ତାପରେ ପିଲେ, ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଶିକ୍ଷା କେନ୍ ତାଲିକାଭୁକ୍ତ ବିଷୟ? ତ ସେଟା ହେଲା ଯୁଗ୍ମ ତାଲିକାଭୁକ୍ତ। ପ୍ରଥମେ ଏଇଟା ହେଲା ରାଜ୍ୟ ତାଲିକା ଥିଲା, ତାପରେ ଯୁଗ୍ମ ହେଇଗଲା 42ତମ ସମ୍ବିଧାନ ସଂଶୋଧନ ହେଲା କି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ରାଷ୍ଟ୍ରସଂଘରେ କେତେ ଗୋଟି ରାଜ୍ୟ ଅଛି? ହେଲା, ଆଚ୍ଛା, ଆମ ଭାରତରେ କେତେଟା ରାଜ୍ୟ ଅଛି? ଏଇଟା ତମନ କମେଣ୍ଟ କରି କରି ଜଣାଅ, ମୁଇଁ ନାଇଁ କହେନା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାରତ ହେଉଛି କିଭଳି ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର? କିଭଳି? ବିଲୋପୀୟ ରାଜ୍ୟମାନଙ୍କର ଗୋଟେ ଅବିଲୋପୀୟ ସମାହାର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ଦେଖ, ସଂସଦଟା ହେଲା କେଉଁ କେଉଁ ତାଲିକାରେ ଆଇନ ପ୍ରଣୟନ କରସନ୍? ତିନିଟା ତାଲିକା ଅଛି, କେନ୍ଦ୍ର, ରାଜ୍ୟ ଆଉ ଯୁଗ୍ମ। ତ କେନ୍ଦ୍ରରେ ତ କେନ୍ଦ୍ର ସରକାର କରସନ୍ ଏକା, ରାଜ୍ୟରେ ତ ରାଜ୍ୟ ସରକାର କରସନ୍, ଯୁଗ୍ମରେ ଦୁଇ ଲୋକ ମିଶିକରି କରସନ୍। ସେଥିର୍ଲାଗି କେନ୍ଦ୍ର ସରକାର କେନ୍ଦ୍ରରେ ବି କରସନ୍ ଆଇନ ତିଆରି, ଆର୍ ଯୁଗ୍ମ ତାଲିକାଭୁକ୍ତ ନେଇକରି କରସନ୍। ତ ଏଇଟା ତମର ଆନ୍ସର୍ କେନ୍ଟା ହେବା? ଯୁଗ୍ମ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛେ? ସପ୍ତମ ଅନୁସୂଚୀରେ କେତେଟା ତାଲିକା? ତିନିଟା ତାଲିକା। ହେଲା, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ଇ ବ୍ୟବସ୍ଥାଟା ହେଲା କିନ୍ ସମ୍ବିଧାନର ପ୍ରଭାବରେ ଅନ୍ତର୍ଭୁକ୍ତ କରାଯାଇଛେ? ଏଇଟା ହେଲା ଅଷ୍ଟ୍ରେଲିଆରୁ ଅଣାଯାଇଛେ। ହେଲା, ଅଷ୍ଟ୍ରେଲିଆଟା। ତାପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? କେନ୍ଦ୍ର ସରକାର କେନ୍ ତାଲିକାରେ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା କି ସଂଘୀୟ ତାଲିକା? କେନ୍ ତାଲିକାରେ? କେନ୍ଦ୍ର ତାଲିକାରେ ଏକା। ତ କେନ୍ଦ୍ର ସରକାରଟା ହେଲା କେନ୍ଦ୍ର ତାଲିକାରେ ଏକା ଅଧିକ କ୍ଷମତା ଉପଭୋଗ କରିବେ, ହଁ କି ନାହିଁ? ତାପରେ ପିଲେ, ସରି, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ସରି ପିଲେ, ଟିକେ ଖାସି ହେଇଯାଇଛେ। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ତ ସେଟା ହେଲା ଯୁଗ୍ମ ତାଲିକାଭୁକ୍ତ। ହେଲା, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ତ ଲଟେରୀ କେନ୍ ତାଲିକାଭୁକ୍ତ ଅଛେ? ତ ସେଟା ହେଲା ରାଜ୍ୟ ତାଲିକାଭୁକ୍ତ। ଠିକ୍ ଅଛି। ତାପରେ ପିଲେ, କିନ୍ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକେ ସ୍ଥାନାନ୍ତରିତ ହେଇଛେ? ଟିକେ ଆଗରୁ ଏହାକୁ ମୁଇଁ କହିଥିଲି, କେତେ? 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ତାପରେ ଅନ୍ତରାଜ୍ୟ ପରିଷଦ ସମ୍ବିଧାନର କେନ୍ ଧାରା ବଳରେ ସ୍ଥାପିତ ହେଇଛେ? ଅନ୍ତରାଜ୍ୟ ପରିଷଦ ହେଲା, ସେଟା ସ୍ଥାପିତ ହେଇଛେ ଧାରା 263। ହେଲା, ତାର ଆଗରୁ କେନ୍ଟା ଅଛେ? ଧାରା 262, ଯେମିତିକି ନଦୀ ଜଳ ବଣ୍ଟନ ଉପରେ ଅଛେ। ଧାରା 263ରେ ଅନ୍ତରାଜ୍ୟ ପରିଷଦ। ଆଚ୍ଛା, ଯେନ୍ ଆଞ୍ଚଳିକ ପରିଷଦଟା, ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେତେଟା ଆଞ୍ଚଳିକ ପରିଷଦ ରହିଛେ? କେତେଟା? ପାଞ୍ଚଟା ରହିଛେ, ହେଲା। ତ ଏକ ସଂଘୀୟ ରାଷ୍ଟ୍ରରେ କିଏ, ନେକ୍ସଟ କ୍ୱେଶ୍ଚନ୍, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? କିଏ ପିଲେ? କେନ୍ଦ୍ର ସରକାର ବଣ୍ଟନ କରସନ୍ କେଁ, କି ଲିଖିତ ସମ୍ବିଧାନ, କି ଉଚ୍ଚତମ ନ୍ୟାୟାଳୟ, କିଏ କରସି? ହେଲା। ଆଚ୍ଛା, ସଂଘୀୟ ରାଷ୍ଟ୍ର ବେଲେ କାଣା କୁହ ତ? ସଂଘୀୟ ରାଷ୍ଟ୍ର ମାନେ କାଁଟା? ଦେଖ ପିଲେ, ସଂଘୀୟ ରାଷ୍ଟ୍ର ମାନେ ହେଲା ଏକ ଲିଖିତ ସମ୍ବିଧାନ, ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଦ୍ୱାରା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥିବ ଓ ସେଇ କ୍ଷମତା ବଣ୍ଟନକୁ ଗୋଟେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ସୁରକ୍ଷା ପ୍ରଦାନ କରୁଥିଲେ ତାହାକୁ ଆମେ ଗୋଟେ ସଂଘୀୟ ରାଷ୍ଟ୍ର ବୋଲିକରି କହିସୁଁ, ହଁ କି ନାଇଁ? ତ ଏଇଟା ହେଲା ଆମ ନେକ୍ସଟ ଭିଡ଼ିଓରେ, ଗତ ଭିଡ଼ିଓରେ, ଆଗର ଭିଡ଼ିଓରେ ହେଲା ଆମେ ଅଲରେଡ଼ି ପଢ଼ିଛୁଁ, ହଁ କି ନାଇଁ? ତ ଭାରତରେ ସଂଘୀୟ ବ୍ୟବସ୍ଥାରେ ହେଲା ଆମେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ମାନେ ବନେଇ ସାରିଛୁ ନା, ହଁ କି ନାଇଁ? ତ ଯେମିତିକି ହେଲା କେନ୍ଦ୍ର ରାଜ୍ୟ ସମ୍ପର୍କ, ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ, ତାର କାର୍ଯ୍ୟ, ତାର ଲକ୍ଷଣ, ଏସବୁ ବିଷୟରେ ହେଲା ଆମେ ଅଲରେଡ଼ି ପଢ଼ିଛୁ। ତ ଯେଉଁମାନେ ହେଲା ସେ ଭିଡ଼ିଓକେ ନେଇ ଦେଖିଲା ତ ଚ୍ୟାନେଲ୍କେ ଯାଇକରି ଦେଖିନେବ, ହେଲା। ତ ପିଲେ, ଏସବୁ ଥିଲା ହେଲା ତମର ଭାରତରେ ସଂଘୀୟ ବ୍ୟବସ୍ଥା, ହଁ କି ନାଇଁ? ତ ଭାରତରେ ସଂଘୀୟ ବ୍ୟବସ୍ଥା ଯେନ୍ଟାକି ତମର political science +2 second year political ସାଇନ୍ସର ଚାପ୍ଟର 3ର ଆମେ ହେଲା ଅନେକ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଲୁ, ଯେମିତିକି ହେଲା ମଲ୍ଟିପୁଲ୍ ଚଏସ୍ ଦେଖିଦେଲୁ, ଭ୍ରମ ସଂଶୋଧନ, ଡେସ୍କ ପୂରଣ ଆଉ ଗୋଟେ ଶବ୍ଦରେ ଉତ୍ତର ଦିଅ, ହେଲା। ତ ଏସବୁ ବିଷୟରେ ପିଲେ ଆମେ ପଢ଼ି ସାରିଛେ। ଯଦି କୌଣସି କାହାର ଯଦି କୌଣସି ହେଲା କେନ୍ ଜାଗାରେ ଡାଉଟ୍ ରହିଯାଇଛେ, ତ ହେଲା କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ନିଶ୍ଚୟ ତାର ହେଲା ଉତ୍ତର ଦେବି। ଆଉ ପିଲେ ହେଲା ଦେଖା ହେବା ତାର ଚାପ୍ଟର 4ର ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓରେ, ହେଲା। ତ ସେତେବେଳେ ଯାଏଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।